ଫୁଟାଟା ବନ୍ଦ କଲା ପରେ ଆଉ ସମାରି ହେଲାନି, ଲୋକ ସବୁ ଛାଡ଼ିକି ପଳେଇଲେ। କୋଉ ଲୋକକୁ ଉଠେଇବା ପାଇଁ ଘରେ ସବୁ ଡାକିଲେ।
ଘାଇ ଅଧିକ ହେଇଗଲେ ତା ଜଣାପଡ଼ିବ କ'ଣ ହେବ। ଆଉ ଉପର ମୁଣ୍ଡରେ ବର୍ଷା ହେଉଛି ନା ପ୍ରବଳ, ସେଇ ଅନୁସାରେ ପାଣିଟା ବଢ଼ୁଛି ଆଉ।
ରାତି 4ଟାରେ ଉଠିକି ତ ଆଜ୍ଞା ଆମେ ଜାଣିପାରିଲୁନୁ, ପାଣି ତ ଭୁସି ଭୁସି ହେଇକି ମାଡ଼ି ଆସିଲା ଆଉ।
ହଠାତ୍ ପାଣି ସବୁ ଆମେ ଆଉ ସବୁ ଜିନିଷପତ୍ର ବୁଆବୁଇ କନୁ, ଗାଈ ଗୋରୁ ଛେଳି ମେଣ୍ଢା କାଢ଼ିନୁ। କାଢ଼ୁ କାଢ଼ୁ ଟୋଟାଲି ଆମର ପାଣି ମଗ୍ନ ହେଇଗଲାଣି ପୁରା ଆମ ଗାଁ ସାରା ଟୋଟାଲି ଦେଖିଲା ବେଳକୁ।
କଣ୍ଟପଡ଼ାଠୁ ଆରମ୍ଭ କରିକି ପଛପଡ଼ା ପର୍ଯ୍ୟନ୍ତ ବନ୍ଧର ଦୁଇ ପାର୍ଶ୍ୱକୁ ଯେଉଁ ପଇସା ଦିଆସରିଛି, ସେ ପଇସାର କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ସରିନାହିଁ।
ଯେଉଁ ପାଣିଟା କି ଆମର ମେନଲି ଅହିୟାସ, କସ୍ବା, ମଲ୍ଲିକାପୁର ଏଇ ତିନିଟା ରେଭିନ୍ୟୁ ଭିଲେଜରେ ବେଶୀ ଆଫେକ୍ଟେଡ଼ ହେବେ। ଆପ୍ରୋକ୍ସିମେଟଲି ଆମର 2000 ପପୁଲେସନ୍ ଇମିଡ଼ିଏଟଲି ଏବେ ଆଫେକ୍ଟ ହେବେ।
ସେକେଣ୍ଡ ଟାଇମ୍ ଯେଉଁ ବନ୍ୟା ଆସିଲା, ପ୍ରଶାସନ ଟୋଟାଲ ମାନେ ଦାୟିତ୍ୱହୀନତା ଦେଖେଇଲା। କିଛି ଆସିଲାନି କି ଦେଲାନି, କିଛି କଲାନି। ଏ ବନ୍ୟା ଯେଉଁ ପରିସ୍ଥିତି ଆମେ ଭୋଗୁଛୁ, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଜଳ ସମ୍ପଦ ଏବଂ ପ୍ରଶାସନ ଏବଂ ଏଠିକା ନେତାମାନେ ହିଁ ଦାୟୀ।
ରାତି 4ଟାରେ ଉଠିକି ତ ଆଜ୍ଞା ଆମେ ଜାଣିପାରିଲୁନୁ, ପାଣି ତ ଭୁସି ଭୁସି ହେଇକି ମାଡ଼ି ଆସିଲା ଆଉ। ଯାହା ଜିନିଷପାତି କିଛି କାଢ଼ି ପାରିଲୁନି, କାଠ ପଡ଼ିଗଲା ସବୁ, ହାଣ୍ଡି କୁଣ୍ଡେଇ ସବୁ ଚେପା ମେପା ହେଇକି ତଳେ ରହିଛି।
ଆମେ ରାତି 4ଟାରୁ ନିଦ ଭାଙ୍ଗିଲାକୁ ଅଚାନକ ପାଣି ଆସିକି ଆମ ବାଡ଼ିରେ ପହଞ୍ଚିଲାଣି। ତାପରେ ବାଡ଼ିରେ ପହଞ୍ଚୁ ପହଞ୍ଚୁ ଦୁଆର ମୁହଁକୁ ପାଣି ଉଠିଲାଣି। ହଠାତ୍ ପାଣି ସବୁ ଆମେ ଆଉ ସବୁ ଜିନିଷପତ୍ର ବୁଆବୁଇ କନୁ, ଗାଈ ଗୋରୁ ଛେଳି ମେଣ୍ଢା କାଢ଼ିନୁ। କାଢ଼ୁ କାଢ଼ୁ ଟୋଟାଲି ଆମର ପାଣି ମଗ୍ନ ହେଇଗଲାଣି ପୁରା ଆମ ଗାଁ ସାରା ଟୋଟାଲି ଦେଖିଲା ବେଳକୁ। ଲୋକମାନେ ଯେଉଁଠି ମାରା ହେଇଥିଲା ସେଠି ଦୌଡ଼ିକି ଗନୁ, ସେମାନେ ବି ସବୁ ଛାତ ଫାତ ଉପରେ ଅଛନ୍ତି। ପ୍ରାୟ ଲୋକ ବି ବାହାରି ନାହାନ୍ତି ବର୍ତ୍ତମାନ, ଛାତ ଉପରେ ଅଛନ୍ତି, ମାରା ମୁହଁରେ ଛାତ ଉପରେ ଅଛନ୍ତି। ପ୍ରାୟ ଛେଳି ବି ଦୁନିଆ ଗାଈ ଫାଇ ଭାସି ଯାଇଛନ୍ତି।
କାଣିବନ୍ଧକୁ ପଇସା ପୂର୍ବତନ ସରକାର ସାଙ୍କସନ୍ କରିସାରିଛନ୍ତି। କଣ୍ଟପଡ଼ାଠୁ ଆରମ୍ଭ କରିକି ପଛପଡ଼ା ପର୍ଯ୍ୟନ୍ତ ବନ୍ଧର ଦୁଇ ପାର୍ଶ୍ୱକୁ ଯେଉଁ ପଇସା ଦିଆସରିଛି, ସେ ପଇସାର କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ସରିନାହିଁ। 15 ମାସ ହେଇଗଲା, ଦୀର୍ଘ 15 ମାସ ହେଇଗଲାଣି, ଏପର୍ଯ୍ୟନ୍ତ କାମ ହେଉନି। ଯେଉଁ କହୁଛନ୍ତି ନିମ୍ନମାନର ହେଇଛି, ଯେ ପୂର୍ବତନ ସରକାର ଯଦି ନିମ୍ନମାନର କରିଥିଲା, ବର୍ତ୍ତମାନ ସରକାର 15 ମାସ ଭିତରେ କେତେ ବା ବନ୍ଧର ଲମ୍ବା ଚଉଡ଼ା ଆପଣ ଦେଖୁଛନ୍ତି, ତାକୁ କରିବାର ଅସୁବିଧା କେଉଁଠି ଥିଲା?
ଆମର ଭୋର 4ଟା ବେଳକୁ କାଣିବନ୍ଧ ବଙ୍ଗାଳୀ ସାହି ପାଖରେ ଗୋଟେ ଘାଇ ହେଇଛି, ଯେଉଁ ପାଣିଟା କି ଆମର ମେନଲି ଅହିୟାସ, କସ୍ବା, ମଲ୍ଲିକାପୁର ଏଇ ତିନିଟା ରେଭିନ୍ୟୁ ଭିଲେଜରେ ବେଶୀ ଆଫେକ୍ଟେଡ଼ ହେବେ। ଆପ୍ରୋକ୍ସିମେଟଲି ଆମର 2000 ପପୁଲେସନ୍ ଇମିଡ଼ିଏଟଲି ଏବେ ଆଫେକ୍ଟ ହେବେ। ତ ତାଙ୍କ ପାଇଁ ଏବେ ରେସ୍କ୍ୟୁ ଅପରେସନ୍ ଆମର ଚାଲିଛି। ଆମର ଦୁଇଟା ଓଡ୍ରାଫ୍ ଟିମ୍ ଏବଂ ଗୋଟେ ଫାୟାର ଟିମ୍ ମୁତୟନ ହେଇଛନ୍ତି ରେସ୍କ୍ୟୁ ଅପରେସନ୍ ପାଇଁ। ଆମେ ତାଙ୍କୁ ନିୟରେଷ୍ଟ ସ୍କୁଲରେ ତାଙ୍କୁ ସିଫ୍ଟିଂ ଏବେ କରାଉଛି।
ବ୍ୟବସ୍ଥା କ'ଣ କରାହେଉଛି? ଆମର ତ କାଲି ଏଇଠି ଘାଇଟା ଛୋଟିଆ ଫୁଟା ଥିଲା ଏଠି, ତାପରେ ଆମେ କାଲି ବାଲି ବସ୍ତା ସବୁ ଦେଇଥିଲେ। ରାତିରେ 8-10 ଜଣ ଜଗିଥିଲେ। ରାତି ସକାଳେ 3ଟା ବେଳକୁ ନା, ସକାଳେ 3ଟାରେ ଲୋକ ସବୁ ଡାକିକି ଆଣିଲେ ଘାଇଟା ବନ୍ଦ କରିବା ପାଇଁ। ଏ ଯେଉଁ ଫୁଟାଟା ବନ୍ଦ କଲା ପରେ ଆଉ ସମାରି ହେଲାନି, ଲୋକ ସବୁ ଛାଡ଼ିକି ପଳେଇଲେ। କୋଉ ଲୋକକୁ ଉଠେଇବା ପାଇଁ ଘରେ ସବୁ ଡାକିଲେ। ତାପରେ ତ ପାଣି ପଶିଗଲା ପୁରା, ଛେଳି, ବାଛୁରୀ, ଗାଈ ଗୋରୁ ସବୁ ଜିନିଷ ପତ୍ର ସବୁ ଯେତିକି କାଗଜ ଭଲ ଇଏ କାଗଜ ସବୁ ଭାସିକି ପଳେଇଲା।
ପାଣି ବଢ଼ିବାର ବହୁତ, ଆଉ 2 ଫୁଟ ବଢ଼ିବାର ଚାନ୍ସ ଅଛି। ତାପରେ କେତେ ଘାଇ ଅଧିକ ହେଇଗଲେ ତା ଜଣାପଡ଼ିବ କ'ଣ ହେବ। ଆଉ ଉପର ମୁଣ୍ଡରେ ବର୍ଷା ହେଉଛି ନା ପ୍ରବଳ, ସେଇ ଅନୁସାରେ ପାଣିଟା ବଢ଼ୁଛି। ଆଉ ଘାଇ ତ ସେଇ ଯେଉଁ ବାହାରେ ନଦୀ ବନ୍ଧଟା କରିଦେଲେ ଉଚ୍ଚା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ସେଇଥିପାଇଁ ଅସୁବିଧା ହେଉଛି ଆମର।
4ଟା 10ରେ ଆମେ ଶୋଇଥିଲୁ, ଲୋକ ହୋ ହା ହେଲେ, ଦେଖିଲା ବେଳକୁ ମାନେ 10 ମିନିଟ୍ 15 ମିନିଟ୍ ଭିତରେ ପାଣି ଆସିକି ଆମ ଏଠି 4 ଫୁଟ 4.5 ଫୁଟ ପାଣି ଲାଗିଗଲାଣି। ୟା ପୂର୍ବରୁ ପ୍ରଥମ ବନ୍ୟାରେ ଆସିକି ପ୍ରଶାସନ ଆସିକି ସତର୍କ ରହିଥିଲା, ମାଇକ୍ରେ ଡାକିଥିଲା ଯେମିତି ଆସିବ, ଏମିତି ଆମେ ସତର୍କ ରହିଥିଲୁ। ତାପରେ ସେଠି ଯେଉଁ ଜାଗାରେ ବର୍ତ୍ତମାନ ଘଳିଆ ହେଇଛି, ଘାଇ ହେଇଛି, ସେଠି ଆଗରୁ ଘଳିଆ ପଡ଼ିଥିଲା। ପ୍ରଶାସନ ସବୁ ଦେଖିଗଲେ, ଏଠିକାର ସ୍ଥାନୀୟ ରାଜନେତାମାନେ ବି ଆସିକି ଦେଖିଗଲେ, ସବୁ କଲେ, ଘଳିଆ ମରା ହେବ, ମରାମତି ହେଇଗଲା। ତାପରେ ଏଇ ସେକେଣ୍ଡ ଟାଇମ୍ ଯେଉଁ ବନ୍ୟା ଆସିଲା, ପ୍ରଶାସନ ଟୋଟାଲ ମାନେ ଦାୟିତ୍ୱହୀନତା ଦେଖେଇଲା। କିଛି ଆସିଲାନି କି ଦେଲାନି, କିଛି କଲାନି। ଏ ବନ୍ୟା ଯେଉଁ ପରିସ୍ଥିତି ଆମେ ଭୋଗୁଛୁ, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଜଳ ସମ୍ପଦ ଏବଂ ପ୍ରଶାସନ ଏବଂ ଏଠିକା ନେତାମାନେ ହିଁ ଦାୟୀ।